ରଜ ବଜାରରେ ମୁକ୍ତିଲାଭ କରିଛି ଓଡ଼ିଆ ଫିଲ୍ମ ଚନ୍ଦ୍ରବଂଶୀ। ତେବେ ମଲ୍ଟି ଷ୍ଟାରକାଷ୍ଟରେ ରଜ ବଜାରରେ ମୁକ୍ତିଲାଭ କରିଛି ଫିଲ୍ମ ଚନ୍ଦ୍ରବଂଶୀ। ଆମ ସହିତ ଅଭିନେତା ଆକାଶ ଦାସ ନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ଆକାଶ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମତଃ ଅନେକ ଅନେକ ଅଭିନନ୍ଦନ। ଚନ୍ଦ୍ରବଂଶୀ ମୁଭି ରିଲିଜ୍ ହୋଇଛି ଏବଂ ରଜ ଅବସରରେ ଗୋଟିଏ କଥା କୁହାଯାଇପାରେ କି ଚନ୍ଦ୍ରବଂଶୀ ମୁଭିର ୟୁଏସ୍ପି କ'ଣ ରହୁଛି, ଦର୍ଶକ ଏହାକୁ କାହିଁକି ଦେଖିବା ପାଇଁ ହଲକୁ ଯିବେ? ପ୍ରଥମ ପ୍ରଶ୍ନ।
ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ରଜ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବହୁତ ଖୁସିର କଥା ଯେ ରଜରେ ଆମର ତିନୋଟି ଫିଲ୍ମ ରିଲିଜ ହେଇଛି। ତିନୋଟି ଫିଲ୍ମର ସମସ୍ତ ଟେକ୍ନିସିଆନ, କଳାକାରମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା। ଏବଂ ଚନ୍ଦ୍ରବଂଶୀ ବିଷୟରେ ଯଦି କହିବି, ତାହେଲେ ଚନ୍ଦ୍ରବଂଶୀର ମୂଳ ୟୁଏସପି ହେଉଛି ନିଛକ ଓଡ଼ିଆ କାହାଣୀ ଏବଂ ଗୋଟେ ମସଲାଦାର କାହାଣୀ, ଯୋଉଟା ରଜ ବଜାରରେ ଦରକାର। କାହାଣୀ ହେଉଛି ଏହାର ହିରୋ। ଏବଂ ମୁଁ ଯଦି କହିବି, ବହୁତ ବର୍ଷ ପରେ ଗୋଟେ ମଲ୍ଟି ଷ୍ଟାରକାଷ୍ଟର ଫିଲ୍ମ ଆସିଛି, ଯୋଉଥିରେ କି ବହୁତ ଜଣ ଷ୍ଟାର ଅଛନ୍ତି। ଏବଂ ମୁଁ ଗତକାଲି ଫିଲ୍ମ ଟିକେ ଦେଖିଲି, ପ୍ରଥମ ଥର ପାଇଁ ଦେଖିଲି। ଗୋଟିଏ ମିନିଟ ଏମିତି ଲାଗିବନି ଯୋଉ ସମୟରେ କି କେହି ବୋର ବା ଟିକେ ସେ ସିଟ୍ରୁ ଉଠି ପାରିବେ। ପ୍ରତ୍ୟେକଟି ସିନ୍ରେ ଟ୍ୱିଷ୍ଟ ଅଛି, ପ୍ରତ୍ୟେକଟି ସିନ୍ରେ ସେତିକି ସସ୍ପେନ୍ସ ଅଛି ଏବଂ ମୁଁ କହିବି ଗୋଟେ ବହୁତ ୱେଲମେଡ୍ ଫିଲ୍ମ ହେଇଛି। ଏବଂ ଦର୍ଶକମାନଙ୍କ ସବୁଠୁ ବଡ କଥା ହେଲା ଯେ ବହୁତ ପସନ୍ଦ ଆସୁଛି। ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି, ସିନେମା ହଲରେ ଯାଇ ଦେଖୁଛନ୍ତି। ତେଣୁ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣେଇବି।
ଓକେ, ତେବେ ଆକାଶ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଚନ୍ଦ୍ରବଂଶୀ ଫିଲ୍ମର କଥା ଆସୁଛି, ଯାହା ଆମ ପାଖରେ ଯାହା ଖବର ଅଛି କି ପାଞ୍ଚ ଭାଇଙ୍କର କାହାଣୀ ଏବଂ ବାପାଙ୍କର ମୃତ୍ୟୁ ପରେ ପାଞ୍ଚ ଭାଇ ପୁଣି ଥରେ କେମିତି ଏକାଠି ହୋଇଯାଉଛନ୍ତି, ତା ବ୍ୟତୀତ କ'ଣ ରହୁଛି କାହାଣୀ, କ'ଣ ରହୁଛି କାହାଣୀ, କାହାକୁ ନେଇ ଆଗକୁ ଗତିଶୀଳ ହେଉଛି?
କାହାଣୀ ଯଦି କହିବେ ଆମେ, କାହାଣୀର ଅନେକ କଥାବସ୍ତୁ ମହାଭାରତ କଥାବସ୍ତୁ ସହିତ ଆପଣ କହିପାରିବେ ସିମିଲାରିଟି ଅଛି। ସେମିତି ଗୋଟେ କାହାଣୀ, ଯେମିତି କୌରବ ପାଣ୍ଡବଙ୍କ ଭିତରେ ଯୁଦ୍ଧର କାହାଣୀ, ଏଥିରେ ଷଡଯନ୍ତ୍ର ଅଛି, ଏଥିରେ ଅନେକ ସସ୍ପେନ୍ସ ଅଛି ଏବଂ ଗୋଟିଏ ବିରାଟ ବଡ ପରିବାର, ଚନ୍ଦ୍ରବଂଶୀ ପରିବାର, ସେ ପରିବାର ଭିତରେ ଯେତେବେଳେ ଗୋଟେ ସମୟରେ ଫାଟ ସୃଷ୍ଟି ହେଇଛି, ବାହାରର ଶତ୍ରୁମାନେ ଆକ୍ରମଣ କରୁଛନ୍ତି, ଭିତରେ ମଧ୍ୟ ଶତ୍ରୁମାନେ ଅଛନ୍ତି ଯୋଉମାନେ ଚାହୁଁଛନ୍ତି ପରିବାରକୁ ଭାଙ୍ଗିବା ପାଇଁ, ତାପରେ ମଧ୍ୟ କିଭଳି ଭାବରେ ସେ ପରିବାରଟି ଏକାଠି ହେଇଛି ଏବଂ ସେ ଶତ୍ରୁମାନଙ୍କୁ ହରାଇଛି, ସେଇଟା ହିଁ ହେଉଛି ଚନ୍ଦ୍ରବଂଶୀର କାହାଣୀ।
ଓକେ, ତେବେ ଜାଣିବା ପାଇଁ ଚାହିଁବୁ ଆକାଶ, ଯେତେବେଳେ ଫିଲ୍ମର ସୁଟିଂ କଥା ଆସୁଛି, କେତେ ପରିଶ୍ରମ ଆପଣଙ୍କୁ କରିବା ପାଇଁ ପଡୁଛି ଏବଂ କେତେ ଚ୍ୟାଲେଞ୍ଜିଂ ରହୁଛି ଚନ୍ଦ୍ରବଂଶୀ ଫିଲ୍ମରେ ଅଭିନୟ କରିବା? କାରଣ ଆପଣ ଦେଖନ୍ତୁ, ବଡ଼ ବଡ଼ ଷ୍ଟାର ମାନେ ଏଠି ରହୁଛନ୍ତି ଏବଂ ଅନ୍ୟପଟେ ରଜ ପରଦାରେ ପାୱାର ମଧ୍ୟ ରିଲିଜ ହେଉଛି, କୁହୁଡ଼ି ମଧ୍ୟ ରିଲିଜ ହେଉଛି, ୟାର ଭିତରେ ଚନ୍ଦ୍ରବଂଶୀ କେତେ ଚ୍ୟାଲେଞ୍ଜିଂ ରହିଥିଲା ଆପଣଙ୍କ ପାଇଁ?
ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜ ଥିଲା ଫିଲ୍ମଟି, କାରଣ ବହୁତ ବଡ ଷ୍ଟାରକାଷ୍ଟ ଫିଲ୍ମ, ବଡ ବଡ ଷ୍ଟାର ମାନେ ଅଛନ୍ତି। ସମସ୍ତଙ୍କୁ ଏକାଠି ଆଣି ସମସ୍ତଙ୍କ ଟାଇମକୁ ନେଇ କାହାଣୀଟି, ମାନେ ଫିଲ୍ମଟି ସୁଟିଂ କରିବା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥିଲା ପ୍ରଯୋଜକଙ୍କ ପାଇଁ ଏବଂ ନିର୍ଦ୍ଦେଶକଙ୍କ ପାଇଁ। ମୁଁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଜଣେଇବି ପ୍ରଯୋଜକ ଏବଂ ଧନ୍ୟବାଦ ନିର୍ଦ୍ଦେଶକଙ୍କୁ, ଯିଏକି ଏତେ ସୁନ୍ଦର କାହାଣୀ ଏତେ କଷ୍ଟ କରି ସେମାନେ ତିଆରି କରିଛନ୍ତି। ଚ୍ୟାଲେଞ୍ଜ ଥିଲା ସମସ୍ତଙ୍କ ଟାଇମ ଆଡଜଷ୍ଟ କରିବା, କିନ୍ତୁ ଶେଷରେ ଗୋଟେ ବହୁତ ୱେଲମେଡ୍ ଫିଲ୍ମ ହେଇଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ସେଥିପାଇଁ ନିଶ୍ଚିତ ଭାବରେ ଖୁସି ଲାଗୁଛି।
ଓକେ, ତେବେ ଗୋଟେ ପଟେ ଅନୁଭବ ମହାନ୍ତି ରହୁଛନ୍ତି, ଅନ୍ୟପଟେ ବାବୁଶାନ ରହୁଛନ୍ତି, ଏପଟେ ଆକାଶ ଦାସ ନାୟକ, ସିଦ୍ଧାନ୍ତ ମଧ୍ୟ ରହୁଛନ୍ତି, ତେବେ କିଏ ଭାରି ପଡ଼ିବ?
ମୁଁ ଭାବୁଛି ସମସ୍ତଙ୍କୁ ଦର୍ଶକ ମାନେ ଭଲ ପାଇବେ। ତିନୋଟି ଏକ ଫିଲ୍ମ ଭଲ ହେଇଛି ବୋଲି ମୁଁ ଶୁଣୁଛି ଏବଂ ମୁଁ ସମୟ ପାଇଲେ ନିଶ୍ଚିତ ଭାବରେ ବାକି ଦୁଇଟି ଫିଲ୍ମ ମଧ୍ୟ ଦେଖିବି। ମୋର ବନ୍ଧୁ ଅନୁଭବଙ୍କର ଏବଂ ସାନ ଭାଇ ବାବୁଶାନର ଫିଲ୍ମ ନିଶ୍ଚିତ ଭାବରେ ଦେଖିବି ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସମସ୍ତେ ତିନୋଟି ଏକ ଫିଲ୍ମ ଦେଖନ୍ତୁ।
ଓକେ, କିନ୍ତୁ ଏଠି ଆକାଶ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଓଡ଼ିଆ ଫିଲ୍ମର କଥା ଆସେ, ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମର ଫେଭରାଇଟ୍ ଏବଂ ଯଦି ଦୁଇ ପଦ ଆମ ଦର୍ଶକଙ୍କ ପାଇଁ ଗାଇବେ, ହୁଏତ ଆଜି ଦର୍ଶକ ମଧ୍ୟ ଖୁସି ହେବେ।
ଗାୟକ ନୁହେଁ, ଆପଣ ଗାୟକ କରିବାକୁ ଚେଷ୍ଟା କରୁଛନ୍ତି। ଚନ୍ଦ୍ରବଂଶୀ ସି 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 ଓ, ଏଇ ଗୀତ ଟିକେ ମୋର ପସନ୍ଦ, ପର୍ସନାଲ ଫେଭରାଇଟ ତାର ମାନେ ଟାଇଟଲ ଟ୍ରାକ୍ ଟି। ଏବଂ ମୋର ଗୋଟେ ଫିଲ୍ମ ଅଛି ଯେ କାହିଁ ଲାଗୁଛି କାହିଁ ଲାଗୁଛି ସତେ କି ପ୍ରେମ ହେଇଛି, ସେଟା କି ମୋ ଗୋଟେ ରୋମାଣ୍ଟିକ ଟ୍ରାକ୍ ଅଛି। ସେଇ ଗୀତଟି ମତେ ବହୁତ ଭଲ ଲାଗେ। ତ ଏବେ ମୁଁ ଦେଖୁଛି ଯେ ରଜ ଗୀତଟି, ଯୋଉଟା ରଜ ଦୋଳି ଗୀତ ହେଇଛି, ସେଟା ଟ୍ରେଣ୍ଡିଂ ଚାଲିଛି ବର୍ତ୍ତମାନ ସୋସିଆଲ ମିଡିଆ।
ଓକେ, ତେବେ ଆକାଶ, ଗୋଟେ ପଟେ ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଥିଲା ଏବଂ ଅନ୍ୟପଟେ ମୁଭି ମଧ୍ୟ ରିଲିଜ ହୋଇଛି, ତେବେ କେମିତି ଆପଣ ଟାଇମ୍ ମ୍ୟାନେଜ କରୁଥିଲେ ସେ ସମୟରେ?
ବଡ ବଡ ସୌଭାଗ୍ୟର କଥା ଯେ ଯେତେବେଳେ ଫିଲ୍ମଟି କମ୍ପ୍ଲିଟ କରିସାରିଥିଲି, ତାପରେ ହିଁ ମୁଁ ନିର୍ବାଚନ ପ୍ରଚାରକୁ ଆସିଲି। କାରଣ ଫିଲ୍ମଟି କମ୍ପ୍ଲିଟ ନ କରିଥିଲେ ହୁଏତ ରହିଯାଇଥାନ୍ତା ଫିଲ୍ମଟି ବା ରିଲିଜ ହେଇପାରିନଥାନ୍ତା। ସୌଭାଗ୍ୟର କଥା, ସେଟା ସରିଯାଇଥିଲା, ଫିଲ୍ମଟି ସୁଟିଂ ସରିଯାଇଥିଲା ଏବଂ ତାପରେ ନିର୍ବାଚନ ପ୍ରଚାରକୁ ଆସିଲି।
ଏବଂ ଖୁସି ଲାଗୁଛି ଯେ ବର୍ତ୍ତମାନ ନିର୍ବାଚନ ସରିଛି, ମୁଁ ନିର୍ବାଚନ ଜିତିଛି, ତା ସହିତ ରଜରେ ମଧ୍ୟ ଫିଲ୍ମଟି ରିଲିଜ ହଉଛି, ଦର୍ଶକମାନଙ୍କୁ ଏତେ ଭଲ ପାଇବା ମିଳୁଛି। ତେଣୁ ଭଗବାନଙ୍କ ନିକଟରେ ମୁଁ କୃତଜ୍ଞ।
ନିହାତି ଭାବରେ ଆମେ ମଧ୍ୟ ଆଶା ରଖିବୁ ଚନ୍ଦ୍ରବଂଶୀ ମୁଭିଟି ଦର୍ଶକଙ୍କ ହୃଦୟକୁ ଛୁଁ ଏବଂ ଏ ମୁଭିଟି ଏତେ ମାତ୍ରାରେ ଆଦୃତି ଲାଭ କରୁ, ଦର୍ଶକମାନେ ପୁରା ହଲ୍ ଯାଆନ୍ତୁ ଏବଂ ହଲ୍ଟି ହାଉସଫୁଲ୍ ରହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆକାଶ ଦାସ ନାୟକ ଆମ ସହିତ ଆଲୋଚନା କରୁଥିଲେ, ଅଭିନେତା। ଚନ୍ଦ୍ରବଂଶୀ ମୁଭି ରିଲିଜ୍ ହୋଇଛି ଏବଂ ରଜ ବଜାରକୁ ସରଗରମ କରୁଛି ଏ ମୁଭିଟି। ୟାର ଭିତରେ ଆକାଶ ଦାସ ନାୟକ ମଧ୍ୟ ଆଶା ରଖିଛନ୍ତି ମୁଭିଟି ଜବରଦସ୍ତ ହିଟ୍ କରିବ।